ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଗୁପ୍ତ ନବରାତ୍ର ଆସନ୍ତାକାଲିଠାରୁ ଆରମ୍ଭ ହେଉଛି, ମାଘ ଶୁକ୍ଳ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ଏ ହେଉଛି ଗୁପ୍ତ ନବରାତ୍ର। ଏଇ ଗୁପ୍ତ ଆମର ନବରାତ୍ର ବର୍ଷରେ ଚାରୋଟି ଆସିଥାଏ। ମାଘ ଶୁକ୍ଳ ଏବଂ ଆଷାଢ଼ ଶୁକ୍ଳ ହେଉଛି ଗୁପ୍ତ ନବରାତ୍ର। ଗୁପ୍ତ ନବରାତ୍ର ମାନେ ନବରାତ୍ର, ଗୁପ୍ତ ନବରାତ୍ର ଦୁଇଟି, ମାଘରେ ଏବଂ ଆଷାଢ଼ରେ। ଯେତେବେଳେ ମନେ ରଖିବାକୁ ଇଜି ହେବ, ଯେତେବେଳେ ସରସ୍ୱତୀ ପୂଜା ଆସିବ ଏବଂ ଯେତେବେଳେ ଆଷାଢ଼ ମାସରେ ଯେତେବେଳେ ରଥଯାତ୍ରା ହେବ, ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ର ସେଇଟା। ତ ଯେଉଁ ନବରାତ୍ର 19 ତାରିଖରୁ ଷ୍ଟାର୍ଟ ହେଉଛି, ମାନେ ଆସନ୍ତାକାଲିଠାରୁ ଗୁପ୍ତ ନବରାତ୍ର ଆରମ୍ଭ ହେଉଛି। ନବରାତ୍ରକୁ ବିଶେଷ ମାନେ ଯେଉଁମାନେ ବହୁତ ସାଧନା କରନ୍ତି, ଯେଉଁମାନେ ଶକ୍ତିକୁ ଆଣିବାକୁ ଚାହୁଁଛନ୍ତି, ଶକ୍ତିକୁ ଚାହାନ୍ତି, ଶକ୍ତି ଦରକାର, ଯେଉଁମାନେ ବହୁତ ସାଧନା କରନ୍ତି, ଗୁପ୍ତ ନବରାତ୍ର ସେମାନଙ୍କ ପାଇଁ ଅମୃତ ତୁଲ୍ୟ ଫଳ ଦେବ। କିନ୍ତୁ ଯଦି ଆପଣ ଗୁପ୍ତ ନବରାତ୍ର କରୁଛନ୍ତି, ବିଧିବିଧାନର ସହିତ କରିବେ, ନିୟମରେ କରିବେ, ଇଏ ଭଲ ରହିବ। କିନ୍ତୁ ଯଦି ଆପଣ ନୀତି ନିୟମରେ ଟିକେ ରହିବା କଷ୍ଟ ହେଉଛି ବା ପ୍ରୋବ୍ଲେମ୍ ହେଉଛି, କିନ୍ତୁ ନବରାତ୍ରରେ ଆପଣଙ୍କୁ କିଛିଟି ଜିନିଷ କହୁଛି, ଯେଉଁଟାକି ଆପଣ ପ୍ରତିପଦରେ ଆପଣ କଳସ ବସେଇବେ, ଅଖଣ୍ଡ ଦୀପ ଆପଣ ଲଗାଇବେ, ମା ଦୁର୍ଗାଙ୍କର ଯେଉଁଠି ଆପଣ ପୂଜା ଘର ରହିଛି, ମାଆଙ୍କୁ ଅଲଗା ଆସ୍ଥାନରେ ମାଆଙ୍କୁ ଲଗେଇ ରଖିଲେ, ମା ଦୁର୍ଗାଙ୍କର ଫଟୋ ବା ମୂର୍ତ୍ତି ଯାହା ଅଛି ତାକୁ ରଖିଲେ, ରଖିକି ଯେମିତି କଳସ ସ୍ଥାପନ କଲେ, ଦୀପ ଲଗେଇଲେ, ମାଆଙ୍କୁ ପୂଜା ଅର୍ଚ୍ଚନା କଲେ, 9 ଦିନ ଧରି ପୂଜା କରିବେ। କିନ୍ତୁ ଏଇ ଯେଉଁ ଗୁପ୍ତ ନବରାତ୍ର ରହିଲା, ଆପଣ ଦିନରେ ପୂଜା କରିବେ, ମାଆଙ୍କୁ ସ୍ନାନ ପରେ ସକାଳୁ ପୂଜା କରିବେ। କିନ୍ତୁ ଏଇ ଯେଉଁ ଗୁପ୍ତ ନବରାତ୍ରରେ ବିଶେଷ ଭାବରେ ରାତ୍ର 9ଟା ପରେ ସାରା ରାତ୍ର 12ଟା 1 ପର୍ଯ୍ୟନ୍ତ ଯେତେବେଳେ ଦେବୀ କବଚ, ଅର୍ଗଳା ଆଉ କୁଞ୍ଜିକା ଏହାକୁ ପାଠ କରିବା ବହୁତ ଜରୁରୀ। ଯଦି ଆପଣ ସାଧନା କରୁଛନ୍ତି, କେବେ ବି ମାନେ ଘରରେ ଯେଉଁ ବେଡ଼୍ ଅଛି ସେଠି ଶୋଇବେନି, ଅଲଗା ଶୋଇବେ। କୁଶ ଆସନରେ ଶୋଇବା ଭଲ ରହିବ। ଲୁଣ ବା ଚିନି କିଛି ଖାଦ୍ୟ ନେବେନି। ଯଦି ଫଳ ଆହାର କରିକି ରହିଲେ 9 ଦିନ ତ ବହୁତ ଭଲ ରହିବ। କିନ୍ତୁ ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଦେବୀ କବଚ ଏବଂ ଅର୍ଗଳା ସ୍ତୋତ୍ର ଏହାକୁ ପାଠ କରିବେ, ଦୁର୍ଗା ସପ୍ତଶତୀ ପାଠ କରିବେ। କିଛି ଯଦି ନ ହେଉଛି, କୌଣସି ଦେବୀଙ୍କର ଏକ ବୀଜ ମନ୍ତ୍ରକୁ ଆପଣ ଏହାକୁ 1,00,008 ଥର ଜପ କରନ୍ତୁ। ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ, ବହୁତ ଶୁଭ ରହିବ। ନବରାତ୍ରରେ ଏକା ସହିତ ମୁଁ କହିଦେଉଛି, ନବରାତ୍ରରେ ମାଆଙ୍କୁ ଲେମ୍ବୁର ମାଳ, ହଳଦୀର ମାଳ, ଲବଙ୍ଗର ମାଳ, ବେଲପତ୍ରର ମାଳ ଏବଂ ଗୋଲାପର ମାଳ, ପଦ୍ମ ଫୁଲର ମାଳ, ଅଶୋକ ଫୁଲ ବି ଫୁଟିଲାଣି, ଅଶୋକ ଫୁଲର ମାଳ, ଏ ସମସ୍ତ ଜିନିଷର ମାଳକୁ ଗୋଟେ ଗୋଟେ ଦିନ 9 ଦିନରେ 9 ପ୍ରକାରର ମାଳା କରିକି ମାଆଙ୍କୁ ପିନ୍ଧାଇବେ। ଲେମ୍ବୁ ମାଳା, ଲବଙ୍ଗର ମାଳା, ବେଲପତ୍ରର ମାଳା ଏ କେବେ ଭୁଲିବେନି। ଲବଙ୍ଗର ମାଳାକୁ ଅଷ୍ଟମୀ ତିଥି ଦିନ, ଅଷ୍ଟମୀ ଦିନ ପିନ୍ଧାଇଲେ ଇଏ ବହୁତ ଭଲ ରହିବ। ଲେମ୍ବୁ ମାଳାକୁ ବିଶେଷ ଭାବରେ ଷଷ୍ଠୀ ତିଥିରେ, ଷଷ୍ଠୀରେ ପିନ୍ଧାଇଲେ ବହୁତ ଭଲ ରହିବ। ନବରାତ୍ର ଯେଉଁ କରିବେ 9ଟି, ଏଥିରେ ଯେମିତି ଭାବରେ ସେ ନବରାତ୍ର ହୁଏ, ଏଇଟା ହେଉଛି ଗୁପ୍ତରେ ଯାଉଛି। ତେଣୁ ଗୁପ୍ତ ଭାବରେ ମଧ୍ୟ ଆପଣ ଯଦି, ଯେହେତୁ ଆମେ ନବରାତ୍ରକୁ ଆପଣ କରୁଛନ୍ତି, ଅଷ୍ଟମୀ ଦିନ, ନବମୀ ଦିନ ଗୁପ୍ତ ଭାବରେ ଯେଉଁ ଛୋଟ ଝିଅମାନେ ରହିଛନ୍ତି ସେମାନଙ୍କୁ, ଯେଉଁ ଛୋଟ ଝିଅମାନେ ରହିଛନ୍ତି ସେମାନଙ୍କୁ ପ୍ରସାଧନ ସାମଗ୍ରୀ ଦେବେ। ଗୁପ୍ତ ଭାବ, ସବୁ ଜିନିଷ ଗୁପ୍ତରେ କରିବେ, କେହି ଜାଣିବା ଦରକାର ନାହିଁ। 3 ଥର କବଚ ପାଠ କଲେ, 3 ଥର ଅର୍ଗଳା ସ୍ତୋତ୍ର ପାଠ କଲେ, ତାପରେ ସିଦ୍ଧ କୁଞ୍ଜିକା 3 ଥର ପାଠ କଲେ, ତାପରେ କ୍ଷମା ପ୍ରାର୍ଥନା କଲେ, ତିନି ତିନି ଥର କରିବେ। ଗୋଟେଟା 3 ଥର ହେବ, ଯେଉଁ ଥର କରିବେ ଆଉ ଯେତେଟା କରିବାକୁ ଚାହିଁବେ ସେତେଟା କରିବେ। ସପୋଜ ଆପଣ ସ୍ୱସ୍ତି କଲେ, ଆଉ କୌଣସି ଜିନିଷକୁ ଯେତେବେଳେ ଆପଣଙ୍କର ବହୁତ ସାରା କାର୍ଯ୍ୟଟା ବହୁତ ବାଧା ବିଘ୍ନ ରହୁଛି, ତାକୁ ମଧ୍ୟ ଭୋଜପତ୍ରରେ ସେଇ ଫର୍ମରେ ଲେଖିକି ପୂଜା କରିବେ। ପୂଜା କରିକି ମାଆଙ୍କ ପାଖରେ ଯେମିତି ଭାବରେ କହିଲେ ଏଇଟା ସ୍ୱସ୍ତିକି ହେବ, ସେଟା ସେ ଲେଖାଟା ହେବ। ଆପଣ ଲେଖିକି ମଧ୍ୟ ସେମିତି ଭାବରେ ଆପଣ ପୂଜା କରିବେ, ମାଆଙ୍କୁ ମାଳା ସୁନ୍ଦର ଭାବରେ ପିନ୍ଧାଇବେ। ଏସବୁ ନବରାତ୍ରରେ କରିବେ ଗୁପ୍ତ ଭାବରେ, କେହି ଜାଣିବେନି। ଏହାକୁ ମଧ୍ୟ ଆପଣଙ୍କର ରିଲେସନସିପ୍ ପାଇଁ ହେଲେ ସାଉଥ ୱେଷ୍ଟରେ ରଖିବେ, ଏଜୁକେସନ୍ ପାଇଁ ହେଲେ ଆପଣଙ୍କର ପଢ଼ା ଟେବୁଲ୍ ପାଖରେ ରଖିବେ, ଏଭଳି ଭାବରେ କରିବେ। ଦେଖିବେ ବହୁତ ଶୁଭଫଳ ଆପଣଙ୍କୁ ମିଳିବ, କିନ୍ତୁ ଶ୍ରଦ୍ଧାର ସହିତ କରିବାର ଅଛି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।